ଏ ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
କୁହ। ଆଚ୍ଛା।
ନହେଲେ କେ ଜାଣେ କା ଭାଗ୍ୟରେ କାଣି ଛୁଟି କେତେ କଣ ନ ଅଛି।
ତୁମେ କଣ ଭାବିଲ କି?
ଏ।
ଆରେ ମୋ ଘରେ ତୁମେ କଣ ଭାବିଲ କି?
ତମ ଭଣଜା ନିଜେ କହୁଛନ୍ତି ପଶୁଟିଏ ବୋଲି।
ପଶୁ?
ତାଙ୍କର ତ ଶିଙ୍ଗ ନାହିଁ ନା
ଆଉ ତୁମେ କାହିଁକି ତାକୁ ପଶୁ ପରି ସେମିତି କହୁଛ?
ଏ।
ଏ ବି।
ସି।
କହୁନ, କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି ନା ଏ।
ଆଉ କହୁନା।
ମୋ ଚିନୁ ଭାଇ ଠିକ କହିଥିଲେ ମ।
ହଁ।
ତୁ ବି କୁକୁର କୁକୁର, ତ ଭଣଜା ବି କୁକୁର ଭାଇ।
ଏଇ, ଜମାରୁ ସେମିତି କହିବ ନାହିଁ।
ଭଲ ହବନି କଥା।
ଯଦି ଆମ ପୁଅ ପିଲାମାନେ କୁକୁର, ତମ ଝିଅ ପିଲାମାନେ କଣ?
ଠାକୁର।
ବିରାଡ଼ି।
ଛି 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 ଛି। ସତରେ ତମ ମାମୁଁ ଭଣଜାକୁ ଟିକେ ବି ଲଜ୍ଜା ନାହିଁ।
ଆଚ୍ଛା, ତୁମକୁ ଲଜ୍ଜା ଅଛି?
ଠିକ କୁକୁର ଭଳି ହଉଛ ତମେ ମାନେ।
ଆଚ୍ଛା, ଆଉ ତୁମେ?
ଆଉ କୁକୁର ମାନେ କେମିତି ହୁଅନ୍ତି ଜାଣିଛ?
କେମିତି ହୁଅନ୍ତି?
ଏ ଝରଣା। ଆରେ କୁକୁର ମାନେ କେମିତି ହୁଅନ୍ତି ଜାଣିଛ?
କେମିତି ଲୋ?
ଠିକ ସେଇଭଳି।
ଆଚ୍ଛା।
ଆଉ ତମ ମାମୁଁ କେମିତି ବୋଲି କହିଦେବି? ଠିକ ଛୋଟ କୁକୁର ଭଳି ମ। ଆଉ ଛୋଟ କୁକୁର ମାନେ କେମିତି ହୁଅନ୍ତି ଜାଣିଛ? ଠିକ ସେଇଭଳି ତୁ।
ତମ ପୁଅ ପିଲାମାନେ କୁକୁର, ତମ ଝିଅ ପିଲାମାନେ?
ହୁଁ। ଠାକୁର।
ବିରାଡ଼ି।
ନାଇଁ ନାଇଁ, ଠାକୁର।
ବିରାଡ଼ି।
ଜାମ ଏ ଯୁବକ।
ଆରେ କୁହ।
ମୋ ଜେମା ଗୋଟିଏ ଚାଉଳର ଗଡାମ।
ଆଚ୍ଛା।
ତାଙ୍କ କଥାରେ ରାଜି ହେଇଯାଉନ ମ।
କାହିଁକି ରାଜି ହେବି ମୁଁ?
ରାଜି ହବନି?
ନା।
ଏମିତି ତାହେଲେ ବୁଝିବନି।
କହିଲି ପରା ନା।
ତମକୁ ବି ପାନି ଦେବାକୁ ପଡିବ।
ହଁ ଦେଇଦେଲ।
ଏ ଦିଲ ଦିୱାନା ଗୋ। ଏ ଚନ୍ଦାମୁଡ଼ା ଦିଲ ଦିୱାନା ଗୋ। ଦିଲ ଦିୱାନା ଗୋ, ଦିଲ ଦିୱାନା ଗୋ, ଆମର ଜେମା ନନି ଗୋ କଥା ଖଣ୍ଡେ ମାନନା, ଆମର ଜେମା ନନି ଗୋ କଥା ପଦେ ମାନନା, ଆମର ଜେମା ନନି ହେଲନ ପାଗଲି, ଆମର ଜେମା ନନି ହେଲନ ପାଗଲି, ଆସିକରି କଣ ଚାକନା, ଆମର ଜେମା ନନି ଗୋ କଥା ପଦେ ମାନନା, ଆମର ଜେମା ନନି ଗୋ କଥା ଖଣ୍ଡେ ମାନନା। ଏ ଯୁବକ।
କୁହ।
ଏଇଥର ତ ବୁଝିଯାଅ।
କାହିଁକି ବୁଝିବି ନା? କଣ ଅଛି?
ଏ।
କୁହ।
ରକ୍ତ ଭରିଛେ କଣ ମଧୁର ଏ ମା କଲା ଭମର, ଭାଗରେ ମିଳିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ରକ୍ତ ଭରିଛେ କଣ ମଧୁର ଏ ମା କଲା ଭମର, ଭାଗରେ ମିଳିଛେ ନାଇଁ କର ପର ବୀର କରିନିଅ ଗଲାର ହାର। ତୁମ ମିତେ ରସ ପାଖେ ଟିକେ ଆସ, ତୁମ ମିତେ ରସ ପାଖେ ଟିକେ ଆସ, ଆସିକରି କଣ ଚାକନା, ଆମର ଜେମା ନନି ଗୋ କଥା ପଦେ ମାନନା, ଆମର ଜେମା ନନି ଗୋ କଥା ପଦେ ମାନନା।